Dear students, welcome to A1 Blom Education YouTube channel. A1 Blom Education YouTube channel ସମସ୍ତ ଛାତ୍ରଛାତ୍ରୀ ଏବଂ କମ୍ପିଟିଟିଭ୍ ଆସ୍ପିରାଣ୍ଟସ୍ ମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blom Education. ପିଲାମାନେ, ଡିଟରମିନର ଉପରେ ଆଜି ଆମେ 50ଟି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆଲୋଚନା କରିବା। So without wasting time, let's start. Question number 1, she has dash umbrella. ଦେଖିଲୁ ଆମେ ଭାୱେଲ୍ ଅଛି ଫାର୍ଷ୍ଟ ଲେଟରଟି, ଆଉ ଉଚ୍ଚାରଣ ମଧ୍ୟ ଓ ଏବଂ ଆ ପରି ଉଚ୍ଚାରଣ ହେଉଛି, ହେଲା। ତାହେଲେ ଆମେ ଅନ୍ ୟୁଜ୍ କରିବା। ମୁଁ କହିଛି ତୁମମାନଙ୍କୁ ଆଠଟି ଲେଟର୍ ମନେ ରଖିବା ପାଇଁ କହିଛି, ଏକ୍ସ ଏଫ୍। ମୁଁ ଲେଖୁଛି ଆଠଟି ଅକ୍ଷର, X F H L M N R S। ଏହି ଲେଟର୍ ଗୁଡ଼ିକ ଯଦି ସର୍ଟ ଫର୍ମର ଫାର୍ଷ୍ଟ ଲେଟର୍ ହେଇଥିବ, ତାହେଲେ ଆମେ ତା ପୂର୍ବରୁ ମଧ୍ୟ ଆନ୍ ବ୍ୟବହାର କରିଥାଉ, ନୁହେଁ କି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। I need dash advice before making a decision. ତାହେଲେ ଆଡ଼ଭାଇସ୍ କ'ଣ? I need advice, ଆଡ଼ଭାଇସେସ୍ ତ ଆମେ ଲେଖିପାରିବାନି କେବେ, ହେଲା। ଆଡ଼ଭାଇସ୍କୁ ଯେତେବେଳେ ଆମେ କଲେକ୍ଟିଭ୍ ନାଉନ୍ କରୁଛୁ, ଏ ପିସ୍ ଅଫ୍ ଆଡ଼ଭାଇସ୍ ଲେଖିପାରିବା। ଯଦି ଆଡ଼ଭାଇସ୍ ଦେଖିବା, ଆଡ଼ଭାଇସ୍ ପୂର୍ବରେ ଆମେ ଆଡ଼ଭାଇସ୍ କ'ଣ ପ୍ରଥମେ ଆମେ ଦେଖିବା ଆଡ଼ଭାଇସ୍ଟା କାଉଣ୍ଟେବୁଲ୍, ଅନକାଉଣ୍ଟେବୁଲ୍। ଇଏ ହେଉଛି uncountable noun. I need much advice, several ହେବନି। ଆଡ଼ଭାଇସ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଯେହେତୁ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତା ପୂର୍ବରୁ ଆମେ ମଚ୍ ବ୍ୟବହାର କରିବା। I need much advice before making a decision, ହେଲା। ସେଭରାଲ୍ ଆଡ଼ଭାଇସ୍ ଆମେ ଲେଖିପାରିବାନି କି ଫ୍ୟୁ ଲେଖିବାନି କି ମେନି ବି ମଧ୍ୟ ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 3କୁ ଆସିବା। Dash boy in the class passed the test. ତାହେଲେ ଫ୍ୟୁର ଅର୍ଥ କେହି ନୁହଁ, ଲିଟିଲ୍ ଅର୍ଥ କିଛି ନୁହଁ, ଲିଟିଲ୍ ତ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ଲାଗେ। ଏଇଟା ହେବ ଏଭ୍ରି ହେଉଛି right answer. There are dash apples in the basket. ତାହେଲେ ଲେସ୍, ଲିଟିଲ୍ ଏବଂ ମଚ୍ ସାଧାରଣତଃ ସେଗୁଡ଼ିକୁ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ, କିନ୍ତୁ ଏଠାରେ ରାଇଟ୍ ଆନ୍ସର୍ ହେବ many. There are many apples in the basket. Is there dash water in the bottle? Water ହେଉଛି ଅନକାଉଣ୍ଟେବଲ୍ ନାଉନ୍। ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ କେଉଁ କ୍ୱାଣ୍ଟିଫାୟର ବ୍ୟବହାର ହେବ ଦେଖିବା। ଯେହେତୁ, ଏକ୍ସକ୍ୟୁଜ୍ ମି, ଯେହେତୁ ଏହା ହେଉଛି ଗୋଟିଏ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପୂର୍ବରୁ କ୍ୱେଶ୍ଚନ୍ ପାଇଁ ତ ଏନି ବ୍ୟବହାର ହେବ, ହେଲା। Is there any water in the bottle ହେବ, ହେଲା। କ୍ୱେଶ୍ଚନ୍ ଏବଂ ନେଗେଟିଭ୍ ସେନ୍ସରେ ଆମେ ଏନି ବ୍ୟବହାର କରିଥାଉ। I don't have dash money with me. I don't have money ହେଉଛି ଅନକାଉଣ୍ଟେବଲ୍ ନାଉନ୍। ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ସାଧାରଣତଃ ମଚ୍ ବ୍ୟବହାର ହୁଏ। I don't have much money with me. Would you like dash coffee? ଯେହେତୁ ଗୋଟେ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପୂର୍ବରୁ ତ ଆମେ କ୍ୱେଶ୍ଚନ୍ କଲାବେଳେ ଏନି ବ୍ୟବହାର କରିଥାଉ। Would you like any coffee? 8 number କ୍ୱେଶ୍ଚନ୍କୁ ଆସିବା। Dash of the students were absent. Every ଲେଖିଲେ ତ ଆମେ ସେଣ୍ଟେନ୍ସ ସିଙ୍ଗୁଲାର ହେବ, ସିଙ୍ଗୁଲାର ଭର୍ବ, ସିଙ୍ଗୁଲାର ଭର୍ବ ଏଠାରେ ନାହିଁ। ମଚ୍ ତ ଷ୍ଟୁଡେଣ୍ଟ ଯେହେତୁ ଗୋଟେ କାଉଣ୍ଟେବଲ୍ ନାଉନ୍, ତାହେଲେ ଏଭ୍ରି ବ୍ୟବହାର ହେବ। ଏଭ୍ରି ନୁହଁ, ସମ୍ ବ୍ୟବହାର ହେବ। Some of the students were absent is correct. ନେକ୍ସଟକୁ ଯିବା। There is dash milk left in the fridge. ପିଲାମାନେ, ମିଲ୍କ ହେଉଛି ଗୋଟେ ଅନକାଉଣ୍ଟେବଲ୍ ନାଉନ୍, ହେଲା। ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ତ ଆମେ ଲିଟିଲ୍, ଏ ଲିଟିଲ୍ ବ୍ୟବହାର କରିଥାଉ, ତେଣୁ ଏଠାରେ ଲିଟିଲ୍ ହେବ। There is little milk left in the fridge, ଅର୍ଥାତ୍ ଫ୍ରିଜ୍ରେ ମିଲ୍କ ନାହିଁ। ନେକ୍ସଟକୁ ଯିବା। He made dash mistakes in the exam. Mistake, mistakes, ହେଲା। ଏ ଫ୍ୟୁ ମିଷ୍ଟେକ୍ସ। ମିଷ୍ଟେକ୍ ହେଉଛି ଗୋଟେ କାଉଣ୍ଟେବଲ୍ ନାଉନ୍, ମିଷ୍ଟେକ୍ରୁ ମିଷ୍ଟେକ୍ସ ଲେଖାଯାଏ, ତେଣୁ ଅପସନ୍ ଏ ଏହାର right answer. Question number 11, we have dash time to complete the work. Time ହେଉଛି ଅନକାଉଣ୍ଟେବଲ୍ ନାଉନ୍। ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ସାଧାରଣତଃ ଲିଟିଲ୍, ଏ ଲିଟିଲ୍, ମଚ୍ ଏସବୁର ବ୍ୟବହାର ହୋଇଥାଏ, ହେଲା। ଫିଉ, ମେନି, ସେଭେରାଲ୍ ଏମାନଙ୍କୁ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ, ତେଣୁ 11 ନମ୍ବର ରାଇଟ୍ ଆନ୍ସର୍ ହେଉଛି option A, a little. Dash child deserves love and care. ପିଲାମାନେ ମନେ ରଖିଥାଅ, ଏଠି ଦେଖିଲୁ ଭର୍ବଟି କ'ଣ ସିଙ୍ଗୁଲାର ଫର୍ମରେ ଅଛି, ଯଦି ସେଭେରାଲ୍ ଆମେ ୟୁଜ୍ କରିବା, ଏ ଭର୍ବ ପ୍ଲୁରାଲ୍ ରହିବ, ଡିଜର୍ଭ ହେବ। ମଚ୍ ତ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର କରାଯାଏ। ଫ୍ୟୁ ଯେତେବେଳେ କୌଣସି ନଥିବ, ଯେମିତି ଏଠି ଏଭ୍ରି ବ୍ୟବହାର ହୋଇଛି, କାହିଁକି ନା ଯେଉଁ ଡିଟର୍ମିନର ଗୁଡ଼ିକ ରହୁଛି, ଯେଉଁ ଡିଷ୍ଟ୍ରିବ୍ୟୁଟେଡ୍ ଡିଟର୍ମିନର ରହୁଛି, ଇଚ୍, ଏଭ୍ରି, ଇଦର, ନିଦର, ବାକ୍ୟର ଆରମ୍ଭରେ ସେଗୁଡ଼ିକର ବ୍ୟବହାର ହେଲେ ଭର୍ବ ସିଙ୍ଗୁଲାର ହୁଏ। ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। 13କୁ ଆସିବା। Dash students have completed the project. Much ତ ହେବନି, ମଚ୍ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବ୍ୟବହାର ହୁଏ। ଲିଟିଲ୍ ମଧ୍ୟ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର ହୁଏ। ଲେସ୍ ମଧ୍ୟ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର ହୁଏ। ରାଇଟ୍ ଆନ୍ସର୍ ହେଉଛି option A. She bought dash books from the fair. ତାହେଲେ ବୁକ୍ସ ହେଉଛି ଗୋଟେ କାଉଣ୍ଟେବୁଲ୍ ନାଉନ୍ ନୁହେଁ କି? କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ଫ୍ୟୁ, ଏ ଫ୍ୟୁ ଆଉ ସେଭେରାଲର ବ୍ୟବହାର କରିଥାଉ। ତେଣୁ ରାଇଟ୍ ଆନ୍ସର୍ ହେଉଛି option A. She bought several books from the fair. Question number 15, dash answer is correct. ଆମେ ଯଦି ଦେଖିବା answer, dash answer is correct. Many, many ତ କ'ଣ ପ୍ଲୁରାଲ୍ ଫର୍ମ, ନାଉନ୍ର ପ୍ଲୁରାଲ୍ ଫର୍ମ ପୂର୍ବରୁ ବ୍ୟବହାର ହୁଏ, ହେଲା। ଲିଟିଲ୍ ତ ଅନକାଉଣ୍ଟେବୁଲ୍, ମଚ୍ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବ୍ୟବହାର ହୁଏ। ମେନି ଏ ଷ୍ଟୁଡେଣ୍ଟ ଲେଖିଲା ବେଳକୁ ଭର୍ବ ସିଙ୍ଗୁଲାର ହେବ, ମେନି ଏ ଆନ୍ସର ନାହିଁ, ହେଲା। ମଚ୍ର ବ୍ୟବହାର ତ ଭୁଲ ହେବ। ତାହେଲେ ସେଣ୍ଟେନ୍ସଟିକୁ ଆମେ ଦେଖିବା, either answer is correct. Right answer ହେବ ଇଦର ଆନ୍ସର is correct, ଦୁଇଟିରୁ ଗୋଟିଏ। Many much answer is correct ଭୁଲ ହେବ, ଲିଟିଲ୍ ଆନ୍ସର is correct ଭୁଲ ହେବ। ଲିଟିଲ୍ କହିଲେ କିଛି ନୁହଁ, ମଚ୍ର ବ୍ୟବହାର ହେଇପାରିବନି। ମଚ୍ ଯେହେତୁ ଆନ୍ସର ହେଉଛି ଗୋଟେ, ଆନ୍ସରରୁ ଆନ୍ସର୍ସ, ଏଠାରେ ଆମେ ଇଦର ହିଁ ବ୍ୟବହାର କରିବା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 16 ନମ୍ବରକୁ ଆସିବା। Dash of the two brothers is honest. ତାହେଲେ ଆମେ ଦେଖିବା neither of the two boy brothers is honest ହେବ, ହେଲା। ଏଭ୍ରି ଅଫ୍ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହୁଏନି, ସେଭେରାଲ୍ ଅଫ୍ ହୁଏନି, ମଚ୍ ଅଫ୍ ହୁଏନି, ହେଲା। ତେଣୁ ରାଇଟ୍ ଆନ୍ସର ହେବ neither of. Dash of the players received medals. ତାହେଲେ ଆମେ ଯଦି ଦେଖିବା ସେଣ୍ଟେନ୍ସର ଷ୍ଟ୍ରକ୍ଚରଟିକୁ ବୁଝିବା, each of the players, ହେଲା, ଅପସନ୍ ଏ ରାଇଟ୍ ଆନ୍ସର, ହେଲା। ମଚ୍କୁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ, ଲିଟିଲ୍କୁ ମଧ୍ୟ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ, ଫ୍ୟୁକୁ ବ୍ୟବହାର କରାଯାଏ ପିଲାମାନେ କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଯେତେବେଳେ କିଛି ନଥାଏ। I have dash friends in Mumbai. ହେଲା, କାଉଣ୍ଟେବୁଲ୍ ଫ୍ରେଣ୍ଡସ୍ ହେଉଛି କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆମେ ମେନି ୟୁଜ୍ କରିବା, ତେଣୁ ମେନି ହେବ। I have many friends in Mumbai. Dash pen is mine. This pen ଯେହେତୁ ପଏଣ୍ଟ ଆଉଟ୍ କରୁଛି, ହେଲା, ଦିସ୍ ହେଉଛି ଡେମନଷ୍ଟ୍ରେଟିଭ୍ ୟୁଜ୍ ହେବ। This pen is mine. Dash house belongs to my uncle. ହେଲା, ଏଟା ଅପସନ୍ ହେବ A, that house belongs to my uncle. Dash books are on the table. ଯେହେତୁ ନାଉନ୍ଟି ପ୍ଲୁରାଲ୍ ଫର୍ମରେ ଅଛି, ଆମେ these ବ୍ୟବହାର କରିବା। These books are on the table. Dash students should obey school rules. ତାହେଲେ ମଚ୍କୁ ଅନକାଉଣ୍ଟେବୁଲ୍ ନାଉନ୍ ବ୍ୟବହାର କରାଯାଏ, ଲିଟିଲ୍ ମଧ୍ୟ ଅନକାଉଣ୍ଟେବୁଲ୍, ଲେସ୍ ମଧ୍ୟ ଅନକାଉଣ୍ଟେବୁଲ୍। ତେଣୁ ଏଟା ଆମେ କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର ହେଉଥିବା ପ୍ରି ଡିଟର୍ମିନର ହେଉଛି ଅଲ୍। ତେଣୁ ରାଇଟ୍ ଆନ୍ସର୍ ହେବ all students should obey school rules. Question number 23, he invited dash of his friends. ଏଠାରେ ମଧ୍ୟ ଆମେ ପ୍ରି ଡିଟର୍ମିନର ଅଲ୍ ବ୍ୟବହାର କରିବା, option A, he invited all of his friends. Dash people know the truth. ତାହେଲେ ଏଭ୍ରି ପିପୁଲ୍ ଆମେ ସେଣ୍ଟେନ୍ସ ଆରମ୍ଭରେ ଏଭ୍ରି ପିପୁଲ୍ ଲେଖିପାରିବାନି। ମଚ୍ ତ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଲାଗେ, ଲିଟିଲ୍ ମଧ୍ୟ, ଆଉ ଫ୍ୟୁ କହିଲେ କେହି ନୁହଁ। Few people know the truth. 25, there is dash hope of success.
ତାହେଲେ ପିଲାମାନେ, ଫ୍ୟୁ ତ କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର ହୁଏ, ମେନି ମଧ୍ୟ କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର ହୁଏ, ସେଭେରାଲ୍ ମଧ୍ୟ କାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର ହୁଏ। ତେଣୁ there is little hope of success, option A right answer. Dash of the boys won the race. କୌଣସି ପିଲା ରେସ୍ରେ ଜିତି ପାରିଲେ ନାହିଁ, ନନ୍ ହେବ right answer. None of the boys won the race. 27କୁ ଆସିବା। I have read dash books by Shakespeare. ତାହେଲେ ବୁକ୍ସ ଯେହେତୁ ପ୍ଲୁରାଲ୍ ଫର୍ମରେ ଅଛି, ଆମେ ମେନି ୟୁଜ୍ କରିବା। I have read many books by Shakespeare. 28. Dash students participated in the competition. ତାହେଲେ ମଚ୍, ଲିଟିଲ୍, ଲେସ୍ ଏଗୁଡ଼ିକ ସାଧାରଣତଃ ଅନକାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର ହୁଏ, କିନ୍ତୁ ଏଠି ରାଇଟ୍ ଆନ୍ସର୍ ହେବ ସେଭେରାଲ୍, କାହିଁକିନା ଷ୍ଟୁଡେଣ୍ଟସ୍ ହେଉଛି କାଉଣ୍ଟେବୁଲ୍ ଫର୍ମରେ ଅଛି। କାଉଣ୍ଟେବୁଲ୍ ଫର୍ମରେ ଥିବାରୁ ଆମେ ସେଭେରାଲ୍ ୟୁଜ୍ କରିପାରିବା। ନେକ୍ସଟକୁ ଯିବା। She does not have dash relatives here. ଆମେ ଏନି ମଧ୍ୟ, ଇନଡେଫିନାଇଟ୍ ଏନିକୁ ମଧ୍ୟ ଏଠାରେ ବ୍ୟବହାର କରିପାରିଥାନ୍ତେ, କିନ୍ତୁ ଅପସନ୍ରେ ଏନି ନାହିଁ, ମେନି ବ୍ୟବହାର କରିପାରିବା, ହେଲା। She does not have many relatives here. Much, little, less କୁ ସାଧାରଣତଃ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର କରାଯାଏ। Dash car is parked outside. Few car is parked outside. ହେଲା, ଫ୍ୟୁ କହିଲେ କ'ଣ କିଛି ନାହିଁ? ଓ କ୍ୱେଶ୍ଚନ୍ ଅଛି, ଇଣ୍ଟ୍ରୋଗେଟିଭ୍, ତେଣୁ ଆମେ which ବ୍ୟବହାର କରିବା। ଇଣ୍ଟ୍ରୋଗେଟିଭ୍ ଡିଟରମିନର which ବ୍ୟବହାର କରିବା। Which car is parked outside? Dash student received a certificate. ପିଲାମାନେ, ଆମେ ମେନି ଲେଖିଥିଲେ ଷ୍ଟୁଡେଣ୍ଟସ୍ ହେଇଥାନ୍ତା। ମେନି ତ ହେବନି, ମଚ୍ ବି ହେବନି, ଲିଟିଲ୍ ବି ହେବନି, ଇଚ୍ ହେବ। Each student received a certificate. Option A ହେଉଛି ରାଇଟ୍ ଆନ୍ସର୍। 32କୁ ଯିବା। We have dash chairs for the guests. ଯେହେତୁ ଚେୟାର ହେଉଛି ଗୋଟେ ପ୍ଲୁରାଲ୍ ଫର୍ମ ଅଛି, କାଉଣ୍ଟେବୁଲ୍ ନାଉନ୍, ତେଣୁ ଆମେ ମେନି ବ୍ୟବହାର କରିବା। ଆଉ ଏନାଫ୍, ଲିଟିଲ୍, ଲେସ୍କୁ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର କରାଯାଏ। We have many chairs for the guests. There is dash sugar in the bowl. Uncountable noun ପୂର୍ବରୁ ଆମେ ଏନାଫ୍ ୟୁଜ୍ କରିବା। There is enough sugar in the bowl. Dash teacher appreciated my performance. ତାହେଲେ little, less, much uncountable noun ପୂର୍ବରୁ ବ୍ୟବହାର ହେବ, ତେଣୁ ଗୋଟେ ଡେଜିଗ୍ନେସନ୍ ପୂର୍ବରୁ ଆମେ ଦ ୟୁଜ୍ କରିବା। The teacher appreciated my performance. Dash earth revolves round the sun. Earth ଯେହେତୁ ଗୋଟେ ଆଷ୍ଟ୍ରୋନୋମିକାଲ ଅବଜେକ୍ଟ, ଆମେ ତା ପୂର୍ବରୁ ଦ ୟୁଜ୍ କରିବା, ବା ଗୋଟେ planet. The earth revolves around the sun. She wore dash orange dress. ଗୋଟେ ସ୍ପେସିଫିକ୍ ଡ୍ରେସ୍କୁ ରିଫର୍ କରୁଛୁ, ନାଇଁ କି? She wore dash orange dress, an orange dress ହେବ ପିଲାମାନେ, ହେଲା। She wore an orange dress. He is dash honest man. Honest, H ଯେହେତୁ କନସୋନାଣ୍ଟ ଅଛି, ଭାୱେଲ୍ ପରେ ଉଚ୍ଚାରଣ ହେଉଛି, ସେଥିପାଇଁ ଆମେ ଆନ୍ ୟୁଜ୍ କରିବା। Dash of my classmates helped me. Many of my classmates helped me. ଆଉ ମଚ୍, ଲିଟିଲ୍, ଲେସ୍କୁ ସାଧାରଣତଃ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରେ ବ୍ୟବହାର କରାଯାଏ। Dash information is useful. Information ତ ଅନକାଉଣ୍ଟେବୁଲ୍ ନାଉନ୍, ସବୁବେଳେ ସିଙ୍ଗୁଲାର ଭର୍ବ ନିଏ, ହେଲା। This information ହେବ। ଅପସନ୍ ଏ ହେଉଛି right answer. Dash flowers are beautiful. Flowers ଯେହେତୁ ଗୋଟେ ପ୍ଲୁରାଲ୍ ଫର୍ମରେ ଅଛି ନାଉନ୍ଟି, ଆମେ those, those ବ୍ୟବହାର କରିଥାଉ ବା those flowers are beautiful right answer ହେବ, ହେଲା। Dash student in this class is hard working. Sentence ଏଭ୍ରିରୁ start ହେଇଥିଲେ ଭର୍ବ ସିଙ୍ଗୁଲାର ହୁଏ, ତେଣୁ ଏଠାରେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି right answer. Question number 42. We saw dash elephants in the zoo. ତାହେଲେ ମଚ୍, ଲିଟିଲ୍, ଲେସ୍ ତ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବ୍ୟବହାର ହୁଏ। ଏଟା ରାଇଟ୍ ଆନ୍ସର୍ ହେବ several. We saw several elephants in the zoo. Dash books do you want? ତାହେଲେ ଏଠାରେ ଯେହେତୁ ଗୋଟେ ଇଣ୍ଟରଗେଟିଭ୍ କ୍ୱେଶ୍ଚନ୍ଟି, ଆମେ which use କରିବା। Which books do you want? Dash of us enjoyed the picnic. ତାହେଲେ ଏଭ୍ରି ଭୁଲ ହେବ, ମଚ୍ ଭୁଲ ହେବ, ଲେସ୍ ମଧ୍ୟ, ଲିଟିଲ୍ ମଧ୍ୟ ଭୁଲ ହେବ, ତେଣୁ ମୋଷ୍ଟ ଅଫ୍ ଅସ୍ ହେବ enjoyed the picnic.
45, there is not dash rice left. Rice ହେଉଛି uncountable noun. Uncountable noun ପୂର୍ବରୁ ଆମେ ମଚ୍ ବ୍ୟବହାର କରିବା, ଆଉ ମେନି, ଫିଉ ଆଉ ସେଭେରାଲ୍ କାଉଣ୍ଟେବଲ୍ ନାଉନ୍ ପୂର୍ବରେ ବ୍ୟବହାର କରାଯାଏ। There is not much rice left. Dash students like playing cricket. ଏଇଟା ମଧ୍ୟ ମଚ୍, ଲିଟିଲ୍ ଆଉ ଲେସ୍ ଅନକାଉଣ୍ଟେବଲ୍ ନାଉନ୍ ପୂର୍ବରେ ବ୍ୟବହାର କରାଯାଏ, ତେଣୁ ରାଇଟ୍ ଆନ୍ସର୍ ହେବ most, option A. I met dash old friend yesterday. Old, vowel first letter O ଅଛି, ଆନ୍ ହେବ। I met an old friend yesterday. Dash movie was very interesting. ପିଲାମାନେ, ଯେହେତୁ ଗୋଟେ ସ୍ପେସିଫିକ୍ ମୁଭି ବିଷୟରେ କୁହାହେଉଛି, ସ୍ପେସିଫିକ୍ ମୁଭି ହୋଇଥିବ। The movie was very interesting ହେଲା। Option A right answer. She has dash patience to handle the situation. Many, few ଆଉ ସେଭେରାଲ୍ ଏମାନେ ତ କାଉଣ୍ଟେବଲ୍ ନାଉନ୍ ପୂର୍ବରୁ ବ୍ୟବହାର ହେବେ, ହେଲା। ଆମେ ଏନାଫ୍ ୟୁଜ୍ କରିବା, ନହେଲେ ମଚ୍ ମଧ୍ୟ ଲେଖିଲେ ମଧ୍ୟ ସେଣ୍ଟେନ୍ସଟି ଠିକ୍ ହେବ। She has much patience to handle the situation. It is also correct. ଯଦି ଆମେ ଲେଖିପାରିବା she has enough patience to handle the situation, ଏ ମଧ୍ୟ correct answer. So dear students, friends and all competitive aspirants, if you come to this channel firstly, don't forget to like, share and subscribe. This is your channel A1 Bloom Education. My dear students, this much for today. Thanks a lot. God bless you. Have a nice day.